ଟ୍ୟାକ୍ସ କଲେକ୍ସନରେ ଲାଗିପଡ଼ିଛି ବିଏମସି। ଜାରି ରଖିଛି ଜୋରଦାର ବକେୟା ହୋଲ୍ଡିଂ ଟ୍ୟାକ୍ସ ଆଦାୟ। ଭୁବନେଶ୍ୱରରେ ଏଭଳି ଭାବରେ ଆଦାୟ ଚାଲିଛି ହୋଲ୍ଡିଂ ଟ୍ୟାକ୍ସ। ଦେଖନ୍ତୁ କିଭଳି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପ୍ରକ୍ରିୟା। ଦେଖାଯାଉଛି ବିଏମସି ଅଧିକାରୀ ଯେପରି ନଛୋଡ଼ ବନ୍ଧା। କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମସି। ଦେଖିଲେ ଲାଗୁଛି ପୁରା ଆକ୍ସନ ମୁଡ୍ରେ। ପ୍ରଶ୍ନ ଉଠୁଛି, ପୂର୍ବ ସରକାର କାହିଁକି ଆଦାୟ କରିନଥିଲା ହୋଲ୍ଡିଂ ଟ୍ୟାକ୍ସ, ଯାହାଫଳରେ ଦୀର୍ଘ ଦିନ ହେଲା କୋଟି କୋଟି ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ପଡ଼ିଛି। ଛୋଟ ଦୋକାନୀଙ୍କ ବଦଳରେ ବଡ଼ ଦୋକାନୀ ରଖିଛନ୍ତି ଏଭଳି ବାକି। ଦେଖନ୍ତୁ ଏକ ଶାଢ଼ୀ ଦୋକାନରେ କିଭଳି ଚାଲିଛି ଚଢ଼ାଉ।
ଆମେ ଓନରକୁ ବି ଫୋନ୍ କରୁଛି, ମ୍ୟାଡ଼ାମ୍, ଯେହେତୁ ଆମର କ୍ଲିନିକ୍, ଟିକେ ତ ସମୟ ଦିଅନ୍ତୁ। ଆମର ଆପଣ ଆମକୁ ଶୁଣନ୍ତୁ, ଆଗରୁ ଯଦି କହିଥାନ୍ତେ ଏ କଥାଟା, ଯଦି ଗୋଟେ ଘଣ୍ଟା ଆଗରୁ ବି କହିଥାନ୍ତେ, ତାହେଲେ ବି ପିଲା ଯାଇ ବସିକି ସେ କାମ କରିଥାନ୍ତେ। କ'ଣ ଇମିଡ଼ିଏଟ୍ ଆସିଲେ କହିଲେ ବନ୍ଦ କରିଦେବ କହିଲେ ମେଡ଼ିସିନ କ୍ଲିନିକଟା, ତ ଆପଣ କୁହନ୍ତୁ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା ସମ୍ଭବ ତ ଟିକେ ଦିଅନ୍ତୁ ସମୟ, ଆଟଲିଷ୍ଟ ସେ ଫୋନ୍ ତ ଉଠାନ୍ତୁ, କିଛି କୁହନ୍ତୁ।
ହୋଲ୍ଡିଂ ଟ୍ୟାକ୍ସ ନଦେଲେ ବିଏମସି ଅଧିକାରୀ କରୁଛନ୍ତି ସିଲ୍। ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନକୁ ସିଲ୍ କରିବାକୁ ମିଳିଛି ଉପରୁ ନିର୍ଦ୍ଦେଶ। ଏନେଇ ଦକ୍ଷିଣ ପୂର୍ବ ମଣ୍ଡଳ ଆୟୁକ୍ତଙ୍କ ପକ୍ଷରୁ ଚଢ଼ାଉ ଜାରି ରହିଥିଲା। ଭୁବନେଶ୍ୱର ୱାର୍ଡ ନମ୍ବର 41ର ଦୁଇଟି ବ୍ୟବସାୟୀ ପ୍ରତିଷ୍ଠାନ ଗିରିଦୁର୍ଗା ମାର୍କେଟ କମ୍ପ୍ଲେକ୍ସ ଓ ରାଜରତନ କ୍ଲଷ୍ଟରକୁ କରାଯାଇଥିଲା ସିଲ୍। ବିରି ମାଡ଼ ଦେଖି କୋଳଥ ଚେପା ପରି ଅନ୍ୟ ଦୋକାନୀ ହୋଇପଡ଼ିଛନ୍ତି ଚିନ୍ତାରେ। ହେଲେ ଉଭୟ ପ୍ରତିଷ୍ଠାନ ବକେୟା ରାଶିର ଆଂଶିକ 17 ଲକ୍ଷ ଟଙ୍କା ପୈଠ କରିଛନ୍ତି। ବାକି ଟଙ୍କା ଖୁବ୍ ଶୀଘ୍ର ପୈଠ କରିବାକୁ ଲିଖିତ ଭାବରେ ଜଣାଇଛନ୍ତି ଦୁଇ ଦୋକାନୀ, ଯାହାଫଳରେ ସେମାନଙ୍କ ଦୋକାନରୁ ଅଧିକାରୀମାନେ ସିଲ୍ ଖୋଲିଛନ୍ତି। ନିୟମ ଅନୁଯାୟୀ ବିଏମସି ସମସ୍ତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ପ୍ରଚେଷ୍ଟା ଜାରି ରଖିଛି। ଅଧିକ ବକେୟା ରଖି ଜାଣିଶୁଣି ଦେଉନଥିବା ଅନୁଷ୍ଠାନଗୁଡ଼ିକୁ ଖୁବ୍ ଶୀଘ୍ର ସିଲ୍ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଦେଖିବାକୁ ବାକି ରହିଛି, ବିଏମସିର ଏ ଆକ୍ସନ ଆକ୍ସନରେ ରହିଯାଉଛି ନା ପୂର୍ଣ୍ଣାଙ୍ଗ ହେଉଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।